ଦାଦା ନଥିଲା ବେଳେ ଖୁଡ଼ୀଙ୍କୁ ଦେଲି ଦେହ ସୁଖ। ଆଜିର ଟପିକ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଘରେ ଦାଦା, ଖୁଡ଼ୀ, ମୁଁ ରହୁଥିଲୁ। ଦିନେ ଦାଦାଙ୍କ କ'ଣ କାମ ପଡ଼ିବାରୁ ଦାଦା 2 ଦିନ ପାଇଁ ଭୁବନେଶ୍ୱର ଚାଲିଗଲେ। ଘରେ ଖୁଡ଼ୀର ମୋର ହିଁ ରହିଲୁ। ସବୁ କାମ ସାରି ଖୁଡ଼ୀ ମୋତେ ଗୋଡ଼ ଘଷିବା ପାଇଁ ଡାକିଲେ। ମୁଁ ତେଲ ଧରି ଯାଇ ଖୁଡ଼ୀଙ୍କ ଗୋଡ଼କୁ ଘଷିବା ଷ୍ଟାର୍ଟ କଲି। ମୁଁ ଗୋଡ଼ ଘଷି ଘଷି ହାତ ଧୀରେ ଧୀରେ ଉପରକୁ ନେବାକୁ ଲାଗିଲି। ତାପରେ ମୁଁ ଜାଣି ଜାଣି ଖୁଡ଼ୀଙ୍କ ବିଆରେ ହାତଟା ବଜାଇଦେଲି। ଖୁଡ଼ୀ ଚମକି ପଡ଼ି ଉଠିଗଲେ। ତାପରେ ମୋତେ ଖୁଡ଼ୀ କହିଲେ, ଆଉ ଚିପିବା କିଛି ଦରକାର ନାହିଁ। ମୁଁ ଖୁଡ଼ୀଙ୍କୁ ସରି କହିଲି, ଖୁଡ଼ୀ ସରି, ତମ ବିଆରେ ମୋର ହାତ ଭୁଲରେ ବାଜିଗଲା। ଖୁଡ଼ୀ ବି ରାଗିଲେ ନାହିଁ। ମୁଁ ଖୁଡ଼ୀଙ୍କୁ ତାପରେ କହିଲି, ଖୁଡ଼ୀ, ତମ ଦୁଧ ଦେଖିଲେ ନା ମୋ ବାଣ୍ଡ ବି ଉଠି ପଡ଼ୁଛି। ଖୁଡ଼ୀ କହିଲେ, ଏମିତି କ'ଣ କହୁଛ? ତମେ ମୋର ପୁତୁରା ହେବ, ଏମିତି କ'ଣ କଥା କହୁଛ? ମୁଁ କହିଲି, ପୁତୁରା ହେଲେ କ'ଣ ହେଲା? ଖୁଡ଼ୀକୁ ମୁଁ କହିଲି, ମୁଁ ତୁମକୁ ବହୁତ ସୁଖ ଦେବି। ତାପରେ ଖୁଡ଼ୀ କହିଲେ, ନା, ଏମିତି କରିବାକୁ ଦେବିନି। ମୁଁ କହିଲି, ପ୍ଲିଜ୍ ଖୁଡ଼ୀ। ଖୁଡ଼ୀ ଜମା ବି ରାଜି ହେଲେନି। ତାପରେ ମୁଁ ଖୁଡ଼ୀକୁ ଜାବୁଡ଼ି ଧରି ତାଙ୍କ ବେକ ଆଉ ପାଟିକୁ କିସ୍ କରିଦେଲି। ଖୁଡ଼ୀଙ୍କ 36 ସାଇଜ୍ ଦୁଧକୁ ବି ଦଳି ଦେଇ ଓଠରେ କିସ୍ କରୁଥିଲି। ଖୁଡ଼ୀ ବି ବହୁତ ଖୁସି ଥିଲା ଭଳି ଜଣାପଡ଼ୁଥାଏ। ତାପରେ ମୁଁ ଖୁଡ଼ୀଙ୍କୁ ବେକ କିସ୍ କରି ତାଙ୍କର ବ୍ଲାଉଜକୁ ଖୋଲିଦେଲି। ତାପରେ ଖୁଡ଼ୀଙ୍କ ନାହିକୁ ଚାଟି ଖାଇଲି। ଖୁଡ଼ୀଙ୍କୁ ପୁରା ଲଙ୍ଗଳା କରି ଗୋଡ଼ରୁ ମୁଣ୍ଡ ଯାଏଁ ଚାଟି ଚାଟି ଖାଇଲି। ତାପରେ ଖୁଡ଼ୀଙ୍କ ବିଆରେ ମୋ ବାଣ୍ଡ ପୂରେଇ ଦେଲି। ଭାଇ, ଯେଉଁ ମଜା ଲାଗୁଥାଏ ସେଇଟା ମୁଁ ହିଁ ଜାଣିଛି। ଖୁଡ଼ୀଙ୍କ ଦେହରେ ଶୀତେଇ ଉଠୁଥିଲା। ଖୁଡ଼ୀ ଖାଲି ଓହ ଆହ ଓହ ଆହ ହେଉଥାନ୍ତି। ତାପରେ ଖୁଡ଼ୀଙ୍କୁ ଦୁଇ ଗୋଡ଼ କାନ୍ଧ ଉପରେ ରଖି ତାଙ୍କ ବିଆରେ ମୋ ବାଣ୍ଡ ପୂରେଇ ପେଲି ଚାଲିଲି। ଖୁଡ଼ୀ ଖାଲି ଆହ ଆହ ଆହୁରି ଜୋରସେ କହି ପକାଉଥାନ୍ତି। ତାପରେ ଖୁଡ଼ୀଙ୍କୁ ମୋ ବାଣ୍ଡ ତାଙ୍କ ପାଟିରେ ପୂରାଇ ଦେଲି। ବି ଚାପିବାକୁ ଲାଗିଲେ ଆଉ ମୁଁ ବି ଖୁଡ଼ୀଙ୍କର 36 ସାଇଜ୍ ଦୁଧକୁ ଚିପିବାକୁ ଲାଗିଲି। ତାପରେ ମୋ ନାଳ ବାହାରି ତାଙ୍କ ପାଟିରେ ପଶିଗଲା। ଖୁଡ଼ୀ ବି ତାକୁ ପିଇଦେଲେ। ତାପରେ ଆମେ ଲଙ୍ଗଳା ହୋଇ ଶୋଇଲୁ। ଖୁଡ଼ୀକୁ କହିଲି, ଖୁଡ଼ୀ, ଭଲ ଲାଗିଲା କି? ଖୁଡ଼ୀ କହିଲେ, ଏମିତି ସୁଖ ତମ ଦାଦା ବି ମୋତେ ଦେଇନଥିଲେ, ବହୁତ ମଜା ଲାଗିଲା। ତାପରେ ଖୁଡ଼ୀ ମୋ ବାଣ୍ଡକୁ ଉଠିଯାଇ ଚୁମା ଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।